ଉଠ, ଯୁଦ୍ଧରେ ପ୍ରବୃତ୍ତ ହୁଅ, ପଶ୍ଚାତ୍ପଦ ହୁଅ ନାହିଁ, ଏହା ହିଁ ଆଦର୍ଶ। ଫଳ ଯାହା ହେଉ, କର୍ମ କରିଯାଅ। ନକ୍ଷତ୍ରଗଣ କକ୍ଷଚ୍ୟୁତ ହୋଇପାରନ୍ତି, ସମଗ୍ର ଜଗତ ଆମ ବିରୋଧରେ ଛିଡ଼ା ହୋଇପାରେ। ମୃତ୍ୟୁ ତ କେବଳ ଦେହାନ୍ତର ପ୍ରାପ୍ତି ମାତ୍ର, ସେଥିରେ କିଛି ଯାଏ ଆସେ ନାହିଁ। ଯୁଦ୍ଧ କରିଯାଅ। ଆମେ ଦୁର୍ବଳ, ଏ କଥା କୁହ ନାହିଁ। ଆମେ ସବୁ କରିପାରୁ, ଆମେ କ'ଣ ନ କରିପାରିବୁ? ଆମ ଦ୍ୱାରା ସବୁକିଛି ହୋଇପାରିବ। ଆମ ପ୍ରତ୍ୟେକଙ୍କ ଅନ୍ତରରେ ସେହି ମହିମାମୟ ଆତ୍ମା ରହିଅଛି, ସେଥିରେ ବିଶ୍ୱାସୀ ହେବାକୁ ପଡ଼ିବ। କୁହ, ସବୁକିଛି ମୋ ଭିତରେ ଅଛି, ଇଚ୍ଛା କଲେ ମୁଁ ଏହା ପ୍ରକାଶ କରିପାରେ। ଭୀରୁତା ଓ କାପୁରୁଷତା ଦ୍ୱାରା କିଛି ହେଲେ ଲାଭ କରାଯାଇପାରେ ନାହିଁ। ଗୋଟିଏ ପାଦ ହେଲେ ବି ଯଦି ପଛେଇ ଯାଅ, ତଥାପି କୌଣସି ବିପଦ ଏଡ଼ାଇ ପାରିବ ନାହିଁ। ପ୍ରତ୍ୟେକ ମଣିଷକୁ ମୁଁ ଗୋଟିଏ ପ୍ରଶ୍ନ ପଚାରିଥାଏ, ତୁମେମାନେ କ'ଣ ଶକ୍ତି ଅନୁଭବ କରୁଛ? କାରଣ ମୁଁ ଜାଣେ ସତ୍ୟ ହିଁ ଏକମାତ୍ର ଶକ୍ତି ପ୍ରଦାନ କରେ। ଶକ୍ତି ହିଁ ଏହି ପାର୍ଥିବ ଦୁର୍ଭୋଗର ଏକମାତ୍ର ମହୌଷଧି।